ଏସୋ ପରୀକ୍ଷା ବିଭ୍ରାଟ ନେଇ ଓଡ଼ିଶା ହାଇକୋର୍ଟଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରର Messrs Silicon Tech Lab Private ଲିମିଟେଡ୍କୁ 5 ବର୍ଷ ପାଇଁ କଳା ତାଲିକାଭୁକ୍ତ କରିଛନ୍ତି ହାଇକୋର୍ଟ। ହାଇକୋର୍ଟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO 2024 ପଦ ପରୀକ୍ଷା ପରିଚାଳନା ଅନିୟମିତତା ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପରୀକ୍ଷା ଗୋପନୀୟତା ଭଙ୍ଗ ଅଭିଯୋଗରେ Silicon Tech Lab Private Limited ସଂସ୍ଥାକୁ 5 ବର୍ଷ ପାଇଁ ବ୍ଲାକଲିଷ୍ଟ କରାଯାଇଛି। 2025 ମେ 22 ଚୁକ୍ତି ଅନୁଯାୟୀ ଏହି ସଂସ୍ଥାକୁ ASO 2024 ପଦ ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ଏବଂ କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା। ସଂସ୍ଥା 2025 ଜୁଲାଇ 13ରେ ମୁଖ୍ୟ ଲିଖିତ ପରୀକ୍ଷା ଆୟୋଜନ କରିଥିଲା। ପରେ ମୂଲ୍ୟାୟନ ହୋଇଥିବା ଉତ୍ତରପତ୍ରଗୁଡ଼ିକ ଯାଞ୍ଚ କରାଯିବା ପରେ ପରୀକ୍ଷା ନ୍ୟାୟସଙ୍ଗତ ଭାବରେ ହୋଇନଥିଲା ଏବଂ ଗୋପନୀୟତା ଭଙ୍ଗ ହୋଇଥିବା ପ୍ରମାଣ ମିଳିଥିଲା। ଏହାପରେ ହାଇକୋର୍ଟଙ୍କ ପକ୍ଷରୁ ସଂସ୍ଥାକୁ କୈଫିୟତ ତଲବ କରାଯାଇଥିଲେ ମଧ୍ୟ ସଂସ୍ଥା ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ହାଇକୋର୍ଟ 2025 ମେ 22ର ଚୁକ୍ତିନାମା ବାତିଲ କରିବା ସହିତ ସଂସ୍ଥାକୁ 5 ବର୍ଷ ପାଇଁ କଳା ତାଲିକାଭୁକ୍ତ କରିଛନ୍ତି। ହାଇକୋର୍ଟ ASO 2024 ପରୀକ୍ଷା ପରିଚାଳନାରେ ଅନିୟମିତତା ଜଣାପଡ଼ିବା ପରେ ନଭେମ୍ବର 12ରେ ଜୁଲାଇ 13 ତାରିଖରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ପରୀକ୍ଷାକୁ ବାତିଲ କରିଦେଇଥିଲେ। ଡିସେମ୍ବର 7ରେ ସାନି ପରୀକ୍ଷା କରାଯାଇଥିଲା।